ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଚୋରି ଡକାୟତି ସମସ୍ୟା। ଖଣ୍ଡା ଭୁଜାଲି ଦେଖାଇ ଲୋକଙ୍କ ଘରୁ ସୁନା ଗହଣା ଟଙ୍କା ଲୁଟି ନେଉଛନ୍ତି ଡକାୟତି ଗ୍ୟାଙ୍ଗ। ସେହିପରି ଏକ ଖବର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ୱାର୍ଡ ନମ୍ବର 4ରୁ, ଯେଉଁଠି ସୁଭାଷ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କ ଘରୁ ଡକାୟତି ଗ୍ୟାଙ୍ଗ ଲୁଟପାଟ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରାତି ପ୍ରାୟ 2ଟା ସମୟରେ କିଛି ଦୁର୍ବୃତ୍ତ ଘର କବାଟ ଭାଙ୍ଗି ଭିତରକୁ ପଶିଥିଲେ। ପରେ ପରିବାର ଲୋକଙ୍କୁ ଡରାଇ ନଗଦ ଟଙ୍କା, ସୁନା ରୂପା ଗହଣା ଲୁଟ୍ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ରାତିର 2 ବଜେ 9-10 ଲୋକ ଆମର ରୁମ୍କେ ସମଲେ। ଆମେ ଶୋଇଥିଲୁ। ଏକ ସାଙ୍ଗେ ଆମେ ଦେଖିଲୁ 10 ଜଣକେ। ସେମାନେ ଆସୁନ୍ ସାର୍ ବେଲେ ଜାଣା ପିନ୍ଧିଛ ଦେଇଦିଅ, ଦେଇଦିଅ ବୋଲେ ମୋର୍ ହାତରୁ ଚୁଡ଼ି ବାଲି ସବୁ କାଢ଼ିଦେଲେ। ଗୋଟେ କାନଟା କାଢ଼ିଲେ, ଗୋଟେ କାନଟା କାଢ଼ି ନେଇ ପାରିଲେ। ଆର୍ ସେମାନେ ବହୁତ ସାମାନ ଧରିଥିଲେ, ଖଣ୍ଡା ବାଇଟା ଗୋଟେ ଧରିଥିଲେ, ଦା ବାଇଟା, ବାଡ଼ି, ପେଚକସ୍ ସବୁ ଧରିଥିଲେ। ଆରୁ ଫେର୍ ଆମର୍ ହାତ ଗୋଡ଼ ମାନେ ବାନ୍ଧିଦେଲେ, ସବୁ ଧରି ଧୁରା କରି ତ ପଲାଲେ। ଆଉ କାଣା, ସେମାନେ ହିନ୍ଦୀ ଭାଷାରେ କଥା ହଉଥିଲେ, ହିନ୍ଦୀ ଭାଷାରେ କଥା ହଉଥିଲେ ଆର୍ ମୋତେ ମାଇ ମାଇ କହୁଥିଲେ। ଆର୍ ମୁଇଁ ବୋଇଲି ତାଙ୍କୁ ଛାଡ଼ିଦିଅ, ସେମାନେ ସୁଗର ପେସେଣ୍ଟ ଅଛନ୍, ତାଙ୍କୁ ଛାଡ଼ିଦିଅ ବୋଲିକରି କହିଲି। ତୁମେ ଜାଣା ନେଲେ ନିଅ, ଆମକେ ନି ମାରା ପିଟା କର ବୋଇଲି। ସେମାନେ ଖାଲି ସାମାନ ନେଇକରି ଗଲେ, ଆମକେ ହେନ୍ତା ମାରା ପିଟା କିଛି ନେଇ କରି। ମୋର୍ କାନଟା କାଢ଼ମି ବୋଲିକରି ସେମାନେ ବହୁତ କୋସିସ କଲେ, ଲେକିନ୍ ଗୋଟେ କାଢ଼ି ପାରିଲେ, ଗୋଟେକେ କାଢ଼ି ନେଇ ପାରିଲେ। ସେଟାକେ ପେଚକସ୍ ଧରିକରି ଆସିଥିଲେ ତାଡ଼ମୁ ବୋଲିକରି, ବାବୁ ମନା କଲେ ତାର କାନକେ ହେଟା ନାଇଁ କର ବୋଲିକେ, ପଛେ ସେମାନେ ଛାଡ଼ିଦେଲେ। ଆରୁ ମୋର୍ ସାଙ୍ଗେ ହାତ ଗୋଡ଼ ବାନ୍ଧିଦେଲେ, ବାବୁର ହାତ ଗୋଡ଼ ବାନ୍ଧିଦେଲେ, ନରିଆଣୀକେ ବାନ୍ଧିଦେଲେ, ସବକେ ବାନ୍ଧିଦେଲେ ଆମକୁ।
ତେବେ ସୁଭାଷ ଅଗ୍ରୱାଲ କେସିଙ୍ଗା ସହରର ଜଣେ ଜଣାଶୁଣା ବ୍ୟବସାୟୀ। ତାଙ୍କର ଏକ କୃଷି ଯନ୍ତ୍ରପାତି କାରଖାନା ମଧ୍ୟ ଅଛି। ଖବର ପାଇ କେସିଙ୍ଗା ଏସ୍ଡିପିଓଙ୍କ ନେତୃତ୍ୱରେ କେସିଙ୍ଗା ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି ଏବଂ ଏହି ଡକାୟତିକୁ ନେଇ କେସିଙ୍ଗା ସହରରେ ଭୟର ବାତାବରଣ ଦେଖାଦେଇଛି। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।